ଘରେ ଘରେ ସୁଭଦ୍ରାର ଫର୍ମଟି ତ ଏବେ ଆପ୍ଲାଏ ଆପଣ କରିସାରିଲେଣି। ଏବେ ଆପଣଙ୍କର ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଯେଉଁମାନେ ମହିଳାମାନେ ବା ଯେଉଁ ମହିଳାମାନେ ଆପଣ ଆପ୍ଲାଏ କରିଛନ୍ତି, ତାଙ୍କର ଆସିଯାଇଛି ଖୁସି ଖବର। ଦେଖନ୍ତୁ, ଘରେ ଘରେ ସୁଭଦ୍ରା ଏବଂ ଆପଣଙ୍କ ମନ ମଧ୍ୟରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି କି ଯେଉଁ ମେସେଜଟି 1 ଟଙ୍କା ଆସିବାର ଥିଲା, ମୋର ତ ଆସିନାହିଁ, ମୁଁ କ'ଣ କରିବି? ଏ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ଦେଖନ୍ତୁ, ଘରେ ଘରେ ସୁଭଦ୍ରା ବହୁତ ମହିଳାମାନଙ୍କର ଆକାଉଣ୍ଟରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଆକାଉଣ୍ଟରେ 1 ଟଙ୍କା ଜମା ହେଇଥିବାର ମେସେଜ୍ ଅଛି, ମୁଁ ଦେଖେଇବି ଲାଷ୍ଟରେ। ଏବଂ ବହୁତ ଲୋକଙ୍କର ଆସିନି। ଦେଖନ୍ତୁ, ଯେଉଁମାନଙ୍କର ଆସିନି ସେମାନେ କ'ଣ କରିବେ? କିନ୍ତୁ ଆପଣ ୱରିଡ୍ ହେବାର ନାହିଁ, ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଏବଂ 17 ତାରିଖ ପରେ ମଧ୍ୟ ଆପଣଙ୍କର ଯାଞ୍ଚ କରାଯିବ ଏବଂ ଆପଣଙ୍କୁ ଟଙ୍କା ମିଳିବ, ସୁଭଦ୍ରା ଯୋଜନାର ଟଙ୍କା। ଏବଂ ଏହାର ପ୍ରଥମ ଲିଷ୍ଟ ଏବେ କେବେ ଆସିବ? ଦେଖନ୍ତୁ, ଯେଉଁମାନେ ଏଲିଜିବଲ୍ ହେଇଥିବେ, ଯେଉଁ ମହିଳାମାନେ, ତାଙ୍କର ପ୍ରଥମ ଲିଷ୍ଟଟି ଆସିଯିବ ଆପଣଙ୍କର ସେପ୍ଟେମ୍ବର 17 ତାରିଖ ଦିନ ଆପଣଙ୍କର ପ୍ରକାଶ ପାଇବ। ଆପଣଙ୍କର ପେମେଣ୍ଟଟି ମଧ୍ୟ ଆପଣ ଚେକ୍ କରିପାରିବେ, କେତେ ଟଙ୍କା ପଡ଼ିଛି, 5000 ଟଙ୍କା ଆସିଛି କି ନାହିଁ। ଏବଂ ଯେଉଁମାନଙ୍କର ମିଳିନି, ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଏପରି ଆପଣମାନଙ୍କ ମନ ମଧ୍ୟରେ ପ୍ରଶ୍ନ ସୃଷ୍ଟି କରୁଛି କି ଦେଖନ୍ତୁ, ମୋତେ ତ ମିଳିଲାନି, ମୁଁ କେମିତି କରିବି? ଦେଖନ୍ତୁ, ଯେଉଁମାନଙ୍କର ଆଧାର ଲିଙ୍କ ନାହିଁ, ସେମାନେ ମଧ୍ୟ ଯାଇକି ଆଧାର ଲିଙ୍କ କରିଦିଅନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ। ଏବଂ ଏହାର ପ୍ରଥମ ଲିଷ୍ଟ ସେପ୍ଟେମ୍ବର 17 ତାରିଖରେ ପାରିବ ଏବଂ ଯେଉଁମାନଙ୍କର ଟଙ୍କା ମଧ୍ୟ ଆପଣଙ୍କୁ 5000 ଟଙ୍କା ମିଳିବ ଆସନ୍ତା ସେପ୍ଟେମ୍ବର 17 ତାରିଖରେ, ଜାଣିପାରିଲେ? ଏବଂ ଗୋଟେ ମନରେ ପ୍ରଶ୍ନ ସୃଷ୍ଟି କରିଛି କି କେଉଁମାନେ ଏହା ପାଇବେ ବେନିଫିଟ୍? ଯେଉଁମାନେ eKYC ହୋଇନି ମଧ୍ୟ ବା ପେଣ୍ଡିଂ ଅଛି, ସେମାନଙ୍କୁ ମଧ୍ୟ ମେସେଜ୍ ଆସିଛି, ସେମାନଙ୍କୁ ମିଳିବ କି ନାହିଁ? ହଁ, ଆପଣମାନଙ୍କୁ ଯେଉଁମାନଙ୍କର ମେସେଜ୍ ଆସିଛି, ସମ୍ପୂର୍ଣ୍ଣ ରୂପେ ପୁରା ନିଶ୍ଚୟ ଆପଣଙ୍କର କନଫର୍ମ ଟଙ୍କା ମିଳିବ, 5000 ଟଙ୍କା, ଜାଣିପାରିଲେ? ଏବଂ ଯେଉଁମାନଙ୍କର ଆସିନି ମଧ୍ୟ ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଏହା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକିନା 17 ତାରିଖ ପରେ ମଧ୍ୟ ଆପଣଙ୍କର ଟଙ୍କା ମିଳିଯିବ। ଆପଣଙ୍କର ଯାଞ୍ଚ କରାଯିବ ଏବଂ ଯେଉଁମାନେ ଏଲିଜିବଲ୍ ହେଇଥିବେ, ସେମାନଙ୍କୁ ଆପଣଙ୍କୁ 5000 ଟଙ୍କା ମିଳିବ। ଆପଣଙ୍କର ଲିଷ୍ଟ ଆସିଯିବ ଆପଣଙ୍କର ସେପ୍ଟେମ୍ବର ମାସ, ଆଉ 2 ଦିନ ରହିଲା, 17 ତାରିଖରେ ଆପଣଙ୍କର ପ୍ରକାଶ ବା ଲିଷ୍ଟ ପାଇଯିବ। ଆପଣଙ୍କର ନାଁ ଅଛି କି ନାହିଁ ଆପଣ ଚେକ୍ କରିବେ। ଆପଣଙ୍କ ପେମେଣ୍ଟ କେତେ ଟଙ୍କା ପଡ଼ିଲା, ତାହା ମଧ୍ୟ ଆପଣ ଚେକ୍ କରିପାରିବେ। ମୁଁ ଦେଖାଇ ଦେଉଛି କେମିତି ମେସେଜଟି ଆସିଯିବ। Dear customer, DBT government payment of Rs 1 ଟଙ୍କା credited to your account number. ଜାଣିପାରିଲେ? 14/9/2024ରେ ଏମିତି ଆସିଥିବ ମେସେଜଟି। ଏବଂ ଯେଉଁଦିନ ପଡ଼ିବ ଆପଣଙ୍କର ଆସିବ ଏମିତି, ପେମେଣ୍ଟ ଅଫ୍ 5000 ଟଙ୍କା credited to your account number, ଏମିତି ଆସିଯିବ, ଜାଣିପାରିଲେ? ଏବଂ ଏହି ଟଙ୍କାଟି ଆସିଯିବ DBT ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ ଦ୍ୱାରା ଆପଣଙ୍କର ବା ଡାଇରେକ୍ଟ ମିଳିବ, ଆପଣଙ୍କ ଆକାଉଣ୍ଟରେ ପଡ଼ିବ 5000 ଟଙ୍କା, ଯେଉଁମାନଙ୍କର ମେସେଜ୍ ଆସିଥିବ ଏମିତି। ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ 17 ତାରିଖ ପରେ ମଧ୍ୟ ଆପଣଙ୍କର ଯାଞ୍ଚ କରାଯିବ ଏବଂ ଆପଣଙ୍କୁ ଟଙ୍କା ମିଳିବ। ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।